ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 17 ତାରିଖ, ଦିନ ରବିବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଫ୍ରି ରାସନ ହୋଇପାରେ ବନ୍ଦ, ଶୀଘ୍ର କରିଦିଅନ୍ତୁ ଏହି କାମ। ମୋଦି ସରକାର ଜାରି କଲେ ନୂଆ ଗାଇଡଲାଇନ୍। ଏବେ ଭାରତ ଜନସଂଖ୍ୟା 140 କୋଟିରୁ ଅଧିକ। ଆଜି ମଧ୍ୟ ଦେଶରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଦିନକୁ ଦୁଇଥର ଖାଇବାକୁ ପାଉନାହାନ୍ତି। ଭାରତ ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ବା ନ୍ୟାସନାଲ ଫୁଡ ସିକ୍ୟୁରିଟି ସ୍କିମ୍ ଅଧୀନରେ ଏପରି ଲୋକଙ୍କୁ କମ୍ ମୂଲ୍ୟରେ ମାଗଣା ରାସନ ଯୋଗାଇ ଦିଆଯାଉଛି। ତେବେ ସରକାରୀ ଯୋଜନା ଅଧୀନରେ ସୁବିଧା ପାଇବା ପାଇଁ ହେଲେ ଲୋକଙ୍କ ପାଖରେ ରାସନ କାର୍ଡ ଥିବା ନିତ୍ୟାନ୍ତ ଜରୁରୀ। ଯଦି ଆପଣ ମଧ୍ୟ ଜଣେ ରାସନ କାର୍ଡ ଧାରକ, ତେବେ ଆପଣଙ୍କ ପାଇଁ ଏହି କାମ ଯଥାଶୀଘ୍ର କରିବା ଅତି ଗୁରୁତ୍ୱପୂର୍ଣ୍ଣ, ନଚେତ୍ ଆପଣଙ୍କୁ ମିଳୁଥିବା ସୁବିଧା ବନ୍ଦ ହୋଇଯାଇପାରେ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ନାମ ରାସନ କାର୍ଡରୁ ବାଦ ନ ପଡ଼ୁ, ତେବେ ଏହି କାମ ତୁରନ୍ତ କରାଇ ନିଅନ୍ତୁ। ଏଥିପାଇଁ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ରାସନ କାର୍ଡରୁ ଏହି ଲୋକମାନଙ୍କର ନାମ ହଟାଇ ଦିଆଯିବ। ରାସନ କାର୍ଡକୁ ନେଇ ସରକାର ଏବେ କଠୋର ନିୟମ ଲାଗୁ କରିଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ ଯେଉଁ ରାସନ କାର୍ଡଧାରୀ eKYC କରିନାହାନ୍ତି, ସେମାନଙ୍କର ନାମ ରାସନ କାର୍ଡରୁ ହଟାଇ ଦିଆଯିବ। ରାସନ କାର୍ଡ ପାଇଁ eKYC ନିତ୍ୟାନ୍ତ ଆବଶ୍ୟକ ବୋଲି ସରକାର ସ୍ପଷ୍ଟ କରିଦେଇଛନ୍ତି, ଯାହାଦ୍ୱାରା ଯେଉଁମାନେ ଏହା ପାଇବାର ହକଦାର, ସେମାନେ ଏହାର ଲାଭ ପାଇପାରନ୍ତୁ। ସେହିପରି ପ୍ରକ୍ରିୟା ଅନୁସରଣ କରନ୍ତୁ। ରାସନ କାର୍ଡର eKYC କରିବା ପାଇଁ ପ୍ରଥମେ ଆପଣଙ୍କୁ ଆପଣଙ୍କର ନିକଟସ୍ଥ ରାସନ ଡିଲର କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ଏନ୍ଏସି ତାଲିକାରେ ରହିବେ କିଏ? 21ଟି ନୂଆ ଏନ୍ଏସି ଗଠନ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବଢ଼ିଲା ଚର୍ଚ୍ଚା। ନୂଆ ସରକାରଙ୍କ ଫୋକସରେ ରହିଛି ସହରାଞ୍ଚଳ ବିକାଶ। ଏଥିପାଇଁ ନୂଆ ଏନ୍ଏସି ଗଠନକୁ ଜୋର ଦେଇଛନ୍ତି ସରକାର। ସ୍ୱାଧୀନତା ଦିବସ ଅଭିଭାଷଣରେ ରାଜ୍ୟରେ 21ଟି ନୂଆ ଏନ୍ଏସି ଗଠନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ନୂଆ ମ୍ୟୁନିସିପାଲିଟି ମଧ୍ୟ ଗଠନ କରାଯିବ। ରାଜ୍ୟରେ ଏବେ ମାତ୍ର 17% ସହରାଞ୍ଚଳ ରହିଛି। ନୂଆ ଏନ୍ଏସି ଗଠନ ଘୋଷଣା ପରେ ବିଭିନ୍ନ ଅଞ୍ଚଳରେ ଏବେ ଚର୍ଚ୍ଚା ବଢ଼ିଛି। କିଏ ନୂଆ ଏନ୍ଏସି ତାଲିକାରେ ରହିବ, ତାହାକୁ ନେଇ ଦାବି ରଖିଥିବା ଅଞ୍ଚଳରେ ଉତ୍ସାହ ଦେଖିବାକୁ ମିଳିଛି। ନୂଆ ଏନ୍ଏସି ସମ୍ଭାବ୍ୟ ସହର: ପାଲଲହଡ଼ା, ଧୁସୁରୀ, ତିହିଡ଼ି, ସାଲେପୁର, ଚିତ୍ରଡ଼ା, ବୀରମହାରାଜପୁର, ବେତନଟୀ, ବାମର, ବଙ୍ଗୋମୁଣ୍ଡା, ଖଇରା, ଉଲୁଣ୍ଡା, କାକଟପୁର ଏବଂ ବୋଲଗଡ଼। ପୂର୍ବ ବିଜେଡି ସରକାର 57ଟି ନୂଆ ଏନ୍ଏସି ପାଇଁ ଘୋଷଣା କରିଥିଲେ। ଛଅଟି ଏନ୍ଏସିକୁ ମ୍ୟୁନିସିପାଲିଟି କରିବାକୁ ହୋଇଥିଲା ଘୋଷଣା। ସରକାରୀ ସ୍ତରରେ ବିଧିବଦ୍ଧ ଭାବେ କୌଣସି ପ୍ରତିକ୍ରିୟା ଆରମ୍ଭ ହୋଇନଥିଲା। କେବଳ ଘୋଷଣାରେ ସୀମିତ ରହିଥିଲା ଏନ୍ଏସି ମାନ୍ୟତା। ନୂଆ ଏନ୍ଏସି ପାଇଁ ନୂଆ ସରକାର ଅଣ୍ଟା ଭିଡ଼ିଛନ୍ତି। ନଗର ଉନ୍ନୟନ ବିଭାଗର ତାଲିକାକୁ ପଞ୍ଚାୟତିରାଜ ବିଭାଗର ବାଜିଛି ମୋହର। 21ଟି ନୂଆ ଏନ୍ଏସି ଘୋଷଣା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସହରାଞ୍ଚଳ ବିକାଶକୁ ଗୁରୁତ୍ୱ। ଏବେ ରାଜ୍ୟରେ 17% ସହରାଞ୍ଚଳ ରହିଛି। ଦ୍ରୁତ ସହରାଞ୍ଚଳ ପାଇଁ ସରକାରଙ୍କ ବ୍ଲୁ ପ୍ରିଣ୍ଟ। ପରବର୍ତ୍ତୀ ଖବର ରହିଛି, ପୁଣି ଆସୁଛି ବଡ଼ ବର୍ଷା। 18 ଏବଂ 19ରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ପୁଣି ଆସୁଛି ବଡ଼ ବର୍ଷା। ଆସନ୍ତା 18 ତାରିଖ ଆଡ଼କୁ ସୃଷ୍ଟି ହୋଇପାରେ ଲଘୁଚାପ। ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ନୂତନ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 18 ଏବଂ 19 ଅଗଷ୍ଟ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ପବନ ରହିବା ସହିତ ରହିଛି ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଆଜି ଆସନ୍ତାକାଲି ପାଇଁ ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି ଏବଂ କୋରାପୁଟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ 18 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ ଓ ବିସ୍ତୃତି। 18 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। 18ରୁ 20 ତାରିଖ ମଧ୍ୟରେ ସମୁଦ୍ର ଅଶାନ୍ତ ରହିବ। ଏହି ସମୟ ମଧ୍ୟରେ ସମୁଦ୍ରରୁ ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଚାଷୀଙ୍କୁ ମିଳିବ ବଡ଼ ଉପହାର, ଘରେ ବସି ପାଇପାରିବେ ସରକାରୀ ଯୋଜନାର ସୁବିଧା। ଚାଷୀମାନଙ୍କୁ ଖୁବ୍ ଶୀଘ୍ର ଏକ ନୂଆ ଉପହାର ମିଳିବାକୁ ଯାଉଛି। ଏହି ଡିଜିଟାଲ ଯୁଗରେ ଏବେ ଚାଷୀମାନେ ମଧ୍ୟ ହାଇଟେକ୍ ହେବାକୁ ଯାଉଛନ୍ତି। ଏପରି ସୁବିଧା ଦେବେ ନୀତିଶ ସରକାର। ଚାଷୀ ଏବଂ ଫାର୍ମ ଗୋଦାମରେ ଡିଜିଟାଇଜେସନ କାର୍ଯ୍ୟ ଆରମ୍ଭ କରିଛନ୍ତି ନୀତିଶ।
ଖୁବ୍ ଶୀଘ୍ର ଫାର୍ମ ଏବଂ ଷ୍ଟକ୍ ଜଗତରେ ଡିଜିଟାଲ ବିପ୍ଳବ ଦେଖାଯିବ। ନୀତିଶ କ୍ୟାବିନେଟ୍ କୃଷି ବିଭାଗର ଡିଜିଟାଲ କୃଷି ନିର୍ଦ୍ଦେଶାଳୟ ଗଠନ ସବୁଜ ସଂକେତ ଦେଇଛନ୍ତି। ଏହା ଆରମ୍ଭ ହେବା ମାତ୍ରେ ଚାଷୀମାନେ ସରକାରୀ ଯୋଜନାରେ ଲାଭ ପ୍ରକୃତ ସମୟରେ ପାଇବେ। ମୋବାଇଲ ଆପ୍ ଏବଂ ଇ ଗଭର୍ଣ୍ଣାନ୍ସ ଉପକରଣ ସହିତ ଚାଷ ସହିତ ଜଡ଼ିତ ସମସ୍ତ କାର୍ଯ୍ୟ ସହଜ ହୋଇଯିବ। ଏହି ନିର୍ଦ୍ଦେଶାଳୟରେ କେବଳ ଚାଷୀମାନଙ୍କୁ ସାହାଯ୍ୟ କରିବ ନାହିଁ, ବରଂ କୃଷି ବିଭାଗର ବିଭିନ୍ନ ନିର୍ଦ୍ଦେଶାଳୟ, ନିଗମ ଏବଂ ବିଭାଗୀୟ କାର୍ଯ୍ୟାଳୟରେ ଡିଜିଟାଲ ଭିତ୍ତିଭୂମି ସୃଷ୍ଟି କରିବ। ମୋବାଇଲ ଆପ୍ଲିକେସନ, ଇ ଗଭର୍ଣ୍ଣାନ୍ସ ଉପକରଣରେ ଇ ଅଫିସ ସିଷ୍ଟମ ମାଧ୍ୟମରେ ଯୋଜନାଗୁଡ଼ିକର କାର୍ଯ୍ୟାନ୍ୱୟନର ଗତି ତ୍ୱରାନ୍ୱିତ ହେବ ଏବଂ ସମୟ ମଧ୍ୟରେ ଚାଷୀମାନଙ୍କ ପାଖରେ ସେବା ପହଞ୍ଚିବ। ଏବେ ଚାଷୀମାନେ ଘରେ ବସି ମୋବାଇଲରେ କୃଷି ସମ୍ବନ୍ଧୀୟ ସୂଚନା ପାଇପାରିବେ। ଚାଷୀ ପଞ୍ଜୀକରଣ ସହିତ ଜଡ଼ିତ ସମସ୍ତ ପ୍ରକ୍ରିୟାକୁ ଡିଜିଟାଲ ହେବ। ଏହା ସମୟରେ ଶ୍ରମ ଉଭୟ ସଞ୍ଚୟ କରିବ। ଏହା ସହିତ ଇ ଡ୍ୟାସବୋର୍ଡ ମାଧ୍ୟମରେ ଯୋଜନାଗୁଡ଼ିକରେ ତଦାରଖ ଏବଂ ଅନ୍ୟାନ୍ୟ ବିଭାଗ ସହିତ ସମନ୍ୱୟ ଉନ୍ନତ ହେବ। ପରବର୍ତ୍ତୀ ଖବର ରହିଛି, ମହିଳା ଓ ଶିଶୁ ବିକାଶ ବିଭାଗରେ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ମହିଳା ଓ ଶିଶୁ ବିକାଶ ବିଭାଗରେ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ବିଭାଗ ପକ୍ଷରୁ ଅପପୁଷ୍ଟି ରୋକିବା ପାଇଁ କାର୍ଯ୍ୟକାରୀ ହେଉଥିବା ଟେକ୍ ହୋମ୍ ରାସନ ଯୋଜନାରେ ଦିଆଯାଉଥିବା ଖାଦ୍ୟ, ବିଶେଷ କରି ଛତୁଆ ଉତ୍ପାଦନ ଓ ବଣ୍ଟନ ବ୍ୟବସ୍ଥାକୁ ଆହୁରି ଦକ୍ଷ କରିବା ପାଇଁ ଉପଯୁକ୍ତ ତଦାରଖ ଓ ମୂଲ୍ୟାଙ୍କନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ବୈଠକରେ ପରାମର୍ଶ ଦେଇଥିଲେ। ସୂଚନାଯୋଗ୍ୟ ଯେ ରାଜ୍ୟରେ ବିଭିନ୍ନ ଯୋଜନାରେ ମୋଟ 43,92,700 ହିତାଧିକାରୀଙ୍କୁ ବିଭିନ୍ନ ପୁଷ୍ଟି ଯୋଜନାରେ ଅଧ୍ୟୟନ କରି ଟେକ୍ ହୋମ୍ ରାସନରେ ଛତୁଆ ଓ ଅନ୍ୟାନ୍ୟ ଖାଦ୍ୟ ଦିଆଯାଉଛି। ରାଜ୍ୟରେ 546ଟି ସ୍ୱୟଂ ସହାୟତା ଗୋଷ୍ଠୀ ଜରିଆରେ ଛତୁଆ ଉତ୍ପାଦନ କରାଯାଇ ସେଗୁଡ଼ିକର ବଣ୍ଟନ କରାଯାଉଛି। ଅପପୁଷ୍ଟି ରୋକିବା ପାଇଁ ପରିପୂରକ ପୁଷ୍ଟି ଯୋଜନା, କିଶୋରୀ ବାଳିକାଙ୍କ ପୁଷ୍ଟି ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଆଦି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଛତୁଆର ପ୍ରସ୍ତୁତିଠାରୁ ଆରମ୍ଭ କରି ପ୍ୟାକେଜିଂ, ବଣ୍ଟନ ପର୍ଯ୍ୟନ୍ତ ପୂରା ବ୍ୟବସ୍ଥାରେ ବ୍ୟାପକ ଉନ୍ନତି ଆଣିବାରେ ଆବଶ୍ୟକତା ରହିଛି ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ଶିଶୁ ଓ ମହିଳାମାନଙ୍କ ସ୍ୱାସ୍ଥ୍ୟ ରାଜ୍ୟର ବିକାଶ ପାଇଁ ସବୁଠାରୁ ଅଧିକ ଜରୁରୀ। ଏଥିରେ କୌଣସି ପରିସ୍ଥିତିରେ ଅଣଦେଖା କରିହେବ ନାହିଁ। ତେଣୁ ବ୍ୟବସ୍ଥାରେ ପ୍ରତ୍ୟେକ ସ୍ତରରେ ଉତ୍ତମ ତଦାରଖ ଓ ମୂଲ୍ୟାଙ୍କନ କରିବାର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ନୂଆଖାଇ ପାଇଁ ଶୁଭ ଲଗ୍ନ ନିର୍ଘଣ୍ଟ, 28ରେ ଲାଗି ହେବ ନବାନ୍ନ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପାଇଁ ସମ୍ବଲପୁରରେ ଶୁଭ ଲଗ୍ନ ନିର୍ଘଣ୍ଟ ହୋଇଛି। ଆସନ୍ତା 28 ତାରିଖରେ ଲାଗି ହେବ ନୂଆଖାଇ ନବାନ୍ନ। ମା ସମଲେଇଙ୍କ ରାଶି ଓ ନକ୍ଷତ୍ର ଅନୁସାରେ ଶୁଭ ଲଗ୍ନ ନିର୍ଘଣ୍ଟ କରାଯାଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଗୁରୁବାର ସକାଳ 10ଟା 33 ମିନିଟରୁ 10ଟା 55 ମିନିଟ୍ ମଧ୍ୟରେ ସମଲେଶ୍ୱରୀଙ୍କର ହେବ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯିବ। ତାପରେ ଘରେ ଘରେ ଲୋକେ ନୂଆ ଖାଇବେ। ଝାଡ଼ୁଆପଡ଼ାରେ ବ୍ରହ୍ମାପୁରା ମନ୍ଦିରରେ ପଣ୍ଡିତ ମଣ୍ଡଳୀ ସମୂହ ବିଷ୍ଣୁ ସହସ୍ର ନାମ ପାଠ କରି ପୂର୍ବକ ମା ସମଲେଇଙ୍କ ରାଶି ଓ ନକ୍ଷତ୍ର ଅନୁସାରେ ଶୁଭ ଲଗ୍ନ ନିର୍ଘଣ୍ଟ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଧୀରେ ଧୀରେ କମୁଛି ସୁନା ଦର, ଜାଣନ୍ତୁ କେତେ ରହିଛି ମୂଲ୍ୟ। ସ୍ୱାଧୀନତା ଦିବସ ପରଠାରୁ ପୁଣି ହ୍ରାସ ପାଉଛି ସୁନା ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,01,180 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ ସୁନାର ଦର 92,750 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,180 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 92,750 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,01,180 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 92,750 ଟଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ପିଏମ୍ ବିକଶିତ ଭାରତ ଯୋଜନା। ସ୍ୱାଧୀନତା ଦିବସରେ ମୋଦିଙ୍କ ବଡ଼ ଘୋଷଣା, ଯୁବକଙ୍କୁ ମିଳିବ 15,000 ଟଙ୍କା, ଜାଣନ୍ତୁ କେମିତି ପାଇବେ। ସ୍ୱାଧୀନତା ଦିବସରେ ମୋଦିଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା କୋଟି କୋଟି ଭାରତୀୟ ଯୁବକ ଉପକୃତ ହେବେ। ତେବେ ଯୁବକମାନଙ୍କ ପାଇଁ ନୂତନ ପ୍ରଧାନମନ୍ତ୍ରୀ ବିକାଶଶୀଳ ଭାରତ ଯୋଜନା ଆରମ୍ଭ କରିବାର ଘୋଷଣା କରିଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଆଗାମୀ 2 ବର୍ଷ ମଧ୍ୟରେ 3.5 କୋଟି ନିଯୁକ୍ତି ସୃଷ୍ଟି କରିବା, ଯେଉଁଥିରେ 1.92 କୋଟି ଯୁବକ ପ୍ରଥମ ଥର ପାଇଁ ଚାକିରି ଆରମ୍ଭ କରିବେ। ଏହି ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ଘରୋଇ କ୍ଷେତ୍ରରେ କାମ କରୁଥିବା ଯୁବକମାନଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ମିଳିବ ଏବଂ ଚାକିରି ଦେଉଥିବା କମ୍ପାନୀଗୁଡ଼ିକ ମଧ୍ୟ ପ୍ରୋତ୍ସାହନ ଦିଆଯିବ। ଏହି ଯୋଜନାର ମୋଟ ବଜେଟ୍ 99,446 କୋଟି ଟଙ୍କା। ଏହା ସହିତ ବିଶେଷ କରି ଭାବରେ ଘରୋଇ କ୍ଷେତ୍ରରେ ନିଯୁକ୍ତିକୁ ପ୍ରୋତ୍ସାହିତ କରିବା ଉପରେ ଧ୍ୟାନ ଦିଏ।
ଯୋଜନାର ଦୁଇଟି ମୁଖ୍ୟ ଅଂଶ ଅଛି। ପ୍ରଥମ ଥର ଚାକିରି ଖୋଜୁଥିବା କର୍ମଚାରୀଙ୍କ ପାଇଁ ଲାଭ। ଯେଉଁ କର୍ମଚାରୀମାନେ ପ୍ରଥମ ଥର ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନରେ ପଞ୍ଜୀକରଣ କରିବେ ଏବଂ ଯାହାର ମାସିକ ଦରମା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସେମାନଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି ରାଶି ଦୁଇଟି କିସ୍ତିରେ ଦିଆଯିବ। ପରବର୍ତ୍ତୀ ଖବର ରହିଛି, ରାଜରାସ୍ତାକୁ ଓହ୍ଲାଇବାକୁ ବିଜେଡିର ସଜବାଜ। ନବୀନ ନିବାସରେ ବରିଷ୍ଠ ନେତାଙ୍କ ସହ ବୈଠକରେ ନିଷ୍ପତ୍ତି। ବିଜେପି ସରକାର ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିବା ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇବା ନେଇ ପ୍ରସ୍ତୁତି ହେଉଛି ବିଜେଡି। ବିଜେଡି ନେତାଙ୍କୁ ନେଇ ନବୀନ ନିବାସରେ ବୈଠକ ସରିବା ପରେ ଏହି ସୂଚନା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ପ୍ରାୟ 2.5 ଘଣ୍ଟାରୁ ଅଧିକ ସମୟ ଧରି ନେତାଙ୍କୁ ଟ୍ରେନିଂ ଦେଲେ ବିଜେଡି IT cell ଆବାହକ ଅମର ପଟ୍ଟନାୟକ। ସଂଗଠନକୁ ସୁଦୃଢ଼ କରିବା ସହ ଆଇଟିର ବହୁଳ ବ୍ୟବହାର ଉପଯୁକ୍ତ ବୈଠକରେ ଆଲୋକପାତ ହେଲା। ବିଜୁ ପଟ୍ଟନାୟକ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରିଥିଲେ। ଆଜି 90%ରୁ ଅଧିକ ବ୍ଲକ ବିଜେଡି ଦଖଲରେ ରହିଛି, ଯେଉଁଥିପାଇଁ ସରକାର ଷଡ଼ଯନ୍ତ୍ର କରି ସେମାନଙ୍କ କ୍ଷମତା ପ୍ରତ୍ୟାହାର କରି ବିଡିଓଙ୍କୁ କ୍ଷମତା ଦେଉଛନ୍ତି। ଏହାର ପୂର୍ଣ୍ଣ ବିଚାର ନ କଲେ ବିଜେଡି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ସେହିପରି ବୁଥ ସ୍ତରୀୟ ଏଜେଣ୍ଟ ଓ ବ୍ଲକ ସଭାପତିଙ୍କ ତାଲିକା ବି ବୈଠକରେ ମଗାଯାଇଛି। ଏସବୁ ପାଇଁ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କର ଅନୁମୋଦନ ପାଇଁ ପଠାଯିବ। ପରବର୍ତ୍ତୀ ଖବର ରହିଛି, ଇଭିଏମ୍କୁ ନେଇ ସାମ୍ନାକୁ ଆସିଲା ବଡ଼ ଧରଣର ତ୍ରୁଟି। ଭୋଟିଂର 2.5 ବର୍ଷ ପରେ ଜିତିଲେ ହାରିବାର ପ୍ରାର୍ଥୀ। ଏକ ଅଭୂତପୂର୍ବ ଘଟଣାରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ମାଧ୍ୟମରେ ହୋଇଥିବା ନିର୍ବାଚନର 2.5 ବର୍ଷ ପରେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ପୁନଃଗଣନା କରାଯାଇଛି, ଯେଉଁଥିରେ ହାରିଥିବା ପ୍ରାର୍ଥୀଙ୍କୁ ବିଜେତା ଘୋଷଣା କରାଯାଇଛି। ଏହି ଐତିହାସିକ ନିଷ୍ପତ୍ତି ଭାରତୀୟ ନିର୍ବାଚନ ପ୍ରଣାଳୀ ଏବଂ ଇଭିଏମ୍ର ବିଶ୍ୱସନୀୟତା ଉପରେ ନୂତନ ବିତର୍କ ସୃଷ୍ଟି କରିଛି। ଜାତୀୟ ଗଣମାଧ୍ୟମ ନବ ଭାରତ ଲାଇଭ୍ ପ୍ରକାଶ କରିଥିବା ରିପୋର୍ଟ ଅନୁଯାୟୀ, ଏହି ମାମଲା ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗରୁ ଉପୁଜିଥିଲା। ହରିୟାଣାର ପାନିପତ ଜିଲ୍ଲାର ବୁଆନ ଲାଖୁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ମୋହିତ କୁମାର ଅଭିଯୋଗ ଆଧାରରେ ସୁପ୍ରିମକୋର୍ଟ ଭୋଟ ପୁନଃଗଣନା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ପୁନଃଗଣନା ପରେ ପୂର୍ବରୁ ହାରିଥିବା ମୋହିତ କୁମାରଙ୍କ ବିଜେତା ଭାବେ ଘୋଷଣା କରାଯାଇଥିଲା, ଯାହା ନିର୍ବାଚନ ଫଳାଫଳକୁ ନେଇ ଗମ୍ଭୀର ପ୍ରଶ୍ନ ସୃଷ୍ଟି କରିଛି। ଆପଣଙ୍କୁ ଜଣାଇ ରଖୁଛୁ ଯେ ନିର୍ବାଚନର ଫଳାଫଳ ଗତ 2022 ମସିହା ନଭେମ୍ବର ମାସ 2 ତାରିଖରେ ଘୋଷଣା କରାଯାଇଥିଲା। ଏହି ନିର୍ବାଚନରେ କୁଲଦୀପ ସିଂଙ୍କୁ ବିଜୟୀ ଘୋଷଣା କରାଯାଇଥିଲା। ଏହି ଘୋଷଣା ବିରୁଦ୍ଧରେ ମୋହିତ କୁମାର ଅତିରିକ୍ତ ସିଭିଲ ଜଜ୍ ଓ ନିର୍ବାଚନ ନ୍ୟାୟାଧିକରଣ ପାନିପତ ନିକଟରେ ଯାଚିକା ଏବଂ ଦାୟର କରିଥିଲେ। ନ୍ୟାୟାଧିକରଣ ପ୍ରଥମେ ରିକାଉଣ୍ଟିଂ ପାଇଁ ଆଦେଶ ଦେଇଥିବା ବେଳେ ପଞ୍ଜାବ ଓ ହରିୟାଣାର ଉଚ୍ଚ ନ୍ୟାୟାଳୟ ଏହି ଆବେଦନକୁ ଖାରଜ କରିଦେଇଥିଲେ। ପରେ ମୋହିତ କୁମାର ଏହି ମାମଲାକୁ ନେଇ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। ତେବେ କୋର୍ଟର ରାୟ ତାଙ୍କ ସପକ୍ଷରେ ଯାଇଛି। ପରବର୍ତ୍ତୀ ଖବର ରହିଛି, ଟ୍ରମ୍ପ ପୁଟିନ ବୈଠକ ପରେ ଭାରତ ସମେତ 100 ଦେଶକୁ ଆଶ୍ୱସ୍ତି, ଜାଣନ୍ତୁ ଖୁସି ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମାଧ୍ୟମରେ ପ୍ରାୟ 3 ଘଣ୍ଟାର ବୈଠକ ଫଳଶୂନ୍ୟ ରହିଛି। କୌଣସି ମୁଦ୍ଦା ଏବଂ ଉପରେ ସହମତି ହୋଇପାରିଲା ନାହିଁ। ଏହି ବୈଠକରେ ଭାରତର ନଜର ରହିଥିଲା। ବୈଠକ ପରେ ଟ୍ରମ୍ପଙ୍କ ମିଜାଜ ବଦଳିଥିବା ଦେଖି ମିଳିଥିଲା। ଭାରତ ଉପରେ ଟାରିଫକୁ ନେଇ କଡ଼ା କଥା କହୁଥିଲେ। ଟ୍ରମ୍ପ ଶୁଳ୍କକୁ ନେଇ କହିଥିଲେ ଯେ ପଚରାଉଚରା କରିଥିବା ପ୍ରଶ୍ନ ଉପରେ କହିଥିଲେ, ଏବେ ତାହାର ଆବଶ୍ୟକତା ନାହିଁ। ଦରକାର ପଡ଼ିଲେ ରୁଷରୁ ତେଲ କିଣୁଥିବା ଦେଶ ଉପରେ ଅତିରିକ୍ତ ଟାରିଫ ଲଗାଇବା ଉପରେ 2ରୁ 3 ସପ୍ତାହ ବିଚାର କରାଯିବ। ସେପଟେ ଟ୍ରମ୍ପ ପୁଟିନ ବୈଠକ ଫଳଶୂନ୍ୟ ଥିଲେ ମଧ୍ୟ ଭାରତ ସମେତ 100 ଦେଶ ପାଇଁ ଖୁସି ଖବର ମିଳିଛି, ଯାହା ଏକ ବଡ଼ ଆଶ୍ୱସ୍ତି ଦେଇଛି। ବୈଠକ ପରେ ଅଶୋଧିତ ତେଲ ମୂଲ୍ୟରେ ପ୍ରାୟ 2% ହ୍ରାସ ହୋଇଛି। ଫକ୍ସ ନ୍ୟୁଜ୍ ସହିତ କଥାବାର୍ତ୍ତା ହୋଇ ଟ୍ରମ୍ପ କହିଛନ୍ତି, ଆଜି ଯାହା ହେଲା ତାପରେ ମୋତେ ଲାଗୁନାହିଁ ଟାରିଫ ବିଷୟରେ ଭାବିବାକୁ ପଡୁନାହିଁ। ହୋଇପାରେ 2 କିମ୍ବା 3 ସପ୍ତାହ ଭାବିବାକୁ ପଡ଼ିବ, ହେଲେ ଏବେ ନୁହଁ। ବୈଠକ ବହୁତ ଭଲ ଥିଲା। ହେଲେ ଗତ ମାସରେ ରୁଷ ସହ ବ୍ୟବସାୟ କରୁଥିବା ଦେଶ ଉପରେ ପ୍ରତିବନ୍ଧକ ଲଗାଇବାକୁ ଘୋଷଣା କରିଥିଲେ ଟ୍ରମ୍ପ। ରୁଷ ଉପରେ 100% ଟାରିଫ ଲଗାଇବାକୁ ଧମକ ଦେଇଥିଲେ। ଏହାପରେ ଭାରତ ଉପରେ 50% ଶୁଳ୍କ ଲଗାଇଥିଲେ, ଯାହା ଅଗଷ୍ଟ 27ରୁ ଲାଗୁ ହେବ। ପରବର୍ତ୍ତୀ ଖବର ରହିଛି, ସ୍ପେଶାଲ ଓଟିଇଟିକୁ ନେଇ ଦ୍ୱନ୍ଦ୍ୱରେ କଲେଣି ବୋର୍ଡ ସଭାପତି। ପରୀକ୍ଷା ପରିଚାଳନା ନେଇ ତର୍ଜମା କରିଛନ୍ତି କମିଟି। ସ୍ପେଶାଲ ଓଟିଇଟି ପରୀକ୍ଷାକୁ ଦ୍ୱନ୍ଦ୍ୱ ଦୂର କଲେଣି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଅଗଷ୍ଟ 31 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ। ଯଦି 31 ତାରିଖରେ ପରୀକ୍ଷା ନ ହେବ, ତେବେ ଅତି ଶୀଘ୍ର ନୂଆ ତାରିଖ ଘୋଷଣା କରାଯିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଅଗଷ୍ଟ 31 ତାରିଖ ସ୍ପେଶାଲ ଓଟିଇଟି ସାନି ପରୀକ୍ଷା ଦେବାକୁ ନେଇ ବୋର୍ଡ ପକ୍ଷରୁ ଗତ 1 ତାରିଖ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏବେ 31 ତାରିଖରେ ପରୀକ୍ଷା କରାଇବାକୁ ନେଇ ଦ୍ୱନ୍ଦ୍ୱ ରହିଛି। ବର୍ତ୍ତମାନ ଓଟିଇଟି ପରୀକ୍ଷାକୁ ସଠିକ୍ ଭାବରେ ପରିଚାଳନା ପାଇଁ କମିଟି ତର୍ଜମା ଚଳାଇଛନ୍ତି।
ପ୍ରଶ୍ନପତ୍ର ପ୍ରସ୍ତୁତ କରିବା, ଓଟିଇଟି ପ୍ରଶ୍ନପତ୍ରକୁ ଛାପିବା, ପୁଣି ପରୀକ୍ଷା କେନ୍ଦ୍ର ପ୍ରଶ୍ନପତ୍ର ପଠାଇବାକୁ ନେଇ ବହୁ ପ୍ରକ୍ରିୟା ରହିଛି। ଏହାକୁ କିପରି ଠିକ୍ ରୂପରେ ପରିଚାଳନା କରାଯିବ, ତାହାକୁ ନେଇ ଆଲୋଚନା ଚାଲିଛି। କମିଟି ସୁପାରିଶ ଅନୁଯାୟୀ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଏହାପରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସାନି ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ବୋର୍ଡ ସଭାପତି କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଅଷ୍ଟମ ପେ କମିଶନକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ସରକାରୀ କର୍ମଚାରୀଙ୍କୁ ମିଳିବ। ଅଷ୍ଟମ ବେତନ କମିଶନ ଗଠନ ଘୋଷଣା ପରେ ହେବ ପ୍ରାୟତଃ 7 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରିବା ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହି କମିଶନ କେବେ କାର୍ଯ୍ୟକାରୀ ହେବ ସେ ବିଷୟରେ ଚିନ୍ତିତ। ଏବେ ପ୍ରଶ୍ନ ଉଠୁଛି ଯେ କର୍ମଚାରୀମାନଙ୍କୁ ଦରମା ବୃଦ୍ଧି ପାଇଁ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ସରକାର ଚଳିତ ବର୍ଷ ଜାନୁଆରୀରେ ଘୋଷଣା କରାଯାଇଥିବା ଅଷ୍ଟମ ବେତନ କମିଶନକୁ ଚୂଡ଼ାନ୍ତ କରିନାହାନ୍ତି, ଯାହା ଦରମା ଅନ୍ୟ ଏକ ଦିଗଗୁଡ଼ିକୁ ସଂଶୋଧନ କରିବାର ଆଧାର ସଂଗଠନ କରିବ। 7 ମାସ ପରେ ମଧ୍ୟ ସଦସ୍ୟ ଏବଂ ଅଧ୍ୟକ୍ଷଙ୍କୁ ନିଯୁକ୍ତି ବିରୋଧୀ କରାଯିବ। ଅଷ୍ଟମ ବେତନ କମିଶନ ଗଠନରେ ବିଳମ୍ବ ଯୋଗୁଁ ସରକାରୀ କର୍ମଚାରୀମାନେ ଅସ୍ଥିର ହୋଇପଡ଼ୁଛନ୍ତି। ସେମାନଙ୍କର ୟୁନିୟନ ଏବଂ ପ୍ରତିନିଧି ସଂଗଠନଗୁଡ଼ିକୁ ଅଷ୍ଟମ ବେତନ କମିଶନ ସର୍ତ୍ତାବଳୀ ଏବଂ ସମ୍ବନ୍ଧୀୟ ବିଶେଷଗୁଡ଼ିକର ଅଗ୍ରଗତି ଉପରେ ସ୍ପଷ୍ଟତା ମାଗି କେନ୍ଦ୍ରକୁ ଚିଠି ଲେଖିଛନ୍ତି। ପୂର୍ବରୁ ଏହି ସମ୍ପର୍କରେ ଅର୍ଥ ମନ୍ତ୍ରାଳୟ ଏକ ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ଏହା ମନ୍ତ୍ରାଳୟ ରାଜ୍ୟ ଏବଂ କର୍ମଚାରୀ ଗୋଷ୍ଠୀ ସମେତ ବିଭିନ୍ନ ଅଂଶୀଦାରଙ୍କ ଠାରୁ ମତାମତ ଲୋଡ଼ିଛି। ମନ୍ତ୍ରାଳୟ କହିଛି ଯେ ଟିଓଆର୍ ଚୂଡ଼ାନ୍ତ ହେବା ପରେ ଏକ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି କରାଯିବ। ପରବର୍ତ୍ତୀ ଖବର ରହିଛି, ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ, ପାସ୍ ହାର 56.23%। ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି। ସପ୍ଲିମେଣ୍ଟାରୀରେ ପାସ୍ ହାର 56.23% ରହିଥିବା ବେଳେ ଓପନ୍ ସ୍କୁଲରେ ପାସ୍ ହାର 55.26% ରହିଛି। ସପ୍ଲିମେଣ୍ଟାରୀ ପରୀକ୍ଷାରେ ମୋଟ 3457 ଜଣ ପରୀକ୍ଷା ଦେଇଥିବା ବେଳେ 1944 ଜଣ କୃତକାର୍ଯ୍ୟ ଦେଇଛନ୍ତି। ସେହିପରି ଓପନ୍ ସ୍କୁଲରେ 10,809 ଜଣ ପରୀକ୍ଷା ଦେଇଥିବା ବେଳେ 5973 ଜଣ ପାସ୍ କରିଛନ୍ତି। ବୋର୍ଡ କାର୍ଯ୍ୟାଳୟରେ ମଧ୍ୟାହ୍ନ 12:30ରେ ଉଭୟ ଫଳାଫଳ ପ୍ରକାଶ କରାଯାଇଛି। ଅପରାହ୍ନ 2ଟାରେ ଅନଲାଇନରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ସେହିପରି ମୋବାଇଲରେ 010210 ଲେଖି ନିଜ ରୋଲ ନମ୍ବର ଲେଖି 5676730କୁ ପଠାଇ ପରୀକ୍ଷାର୍ଥୀମାନେ ନିଜ ରେଜଲ୍ଟ ଜାଣିପାରିବେ। ଏହାଛଡ଼ା www.bseodisha.ac.inରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଦେଖିପାରିବେ। ସପ୍ଲିମେଣ୍ଟାରୀ ଓ ଓପନ୍ ସ୍କୁଲ ପରୀକ୍ଷାର୍ଥୀମାନେ ଚଳିତ ବର୍ଷ ସାମ୍ସ ୱେବସାଇଟ୍ରେ ଯୁକ୍ତ 2 ନାମ ଲେଖା ପାଇଁ ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ମିଳିବାକୁ ଯାଉଛି ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଯେଉଁମାନେ ପାଇନାହାନ୍ତି, ତାଙ୍କୁ ମିଳିବ ପୁଣି ତୃତୀୟ କିସ୍ତି 15,000 ଟଙ୍କା। ଏହି ହିତାଧିକାରୀଙ୍କୁ ମିଳିବ ଗୋଟିଏ ଥର 15,000 ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ ଆଉ ଲକ୍ଷପତି ଦିଦି ଆହୁରି ବାହାରିବେ। ଏହାର ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ଆଉ 21 ବର୍ଷର ଉର୍ଦ୍ଧ୍ୱ ଝିଅମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି ଆଉ ତାଙ୍କ ଆକାଉଣ୍ଟରେ ଟଙ୍କା ଯାଇସାରିଛି, ଯାହା ସେମାନଙ୍କ ଆର୍ଥିକ କାରବାରକୁ ସହଜ କରିବ ଏବଂ ତାଙ୍କୁ ଲକ୍ଷପତି ଦିଦି କରିବାର ସାହାଯ୍ୟ କରିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ଏବେ ବି ବଞ୍ଚିତ ଅଛନ୍ତି, ସେମାନଙ୍କୁ ପୁଣି ଆସନ୍ତା ନୂଆଖାଇରେ ଏକାଥରେ ତିନୋଟି କିସ୍ତିର 15,000 ଟଙ୍କା ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି 5,000 ଲେଖାଏଁ ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତି 5,000 ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆସୁଛି ଆଉ ଏକ ବଡ଼ ଖୁସି ଖବର। ସିଏମ୍ କିଷାନ କିସ୍ତି 2000 ଟଙ୍କା କେନ୍ଦ୍ର ସରକାର ଚଳିତ ମାସ 27 ଅଗଷ୍ଟରେ ଦେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଦେଶର କୋଟି କୋଟି ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟ ହାସଲ କରିବାରେ ଲାଗି ପଡ଼ିଛନ୍ତି। ଏଥିପାଇଁ ଅନ୍ୟାନ୍ୟ ପଦକ୍ଷେପ ବ୍ୟତୀତ ସିଏମ୍ କିଷାନ ଯୋଜନା ମଧ୍ୟ ଚଲାଇଛନ୍ତି ରାଜ୍ୟ ସରକାର। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା 2-2 ହଜାର ଟଙ୍କା ଯୋଗାଇ ଦିଆଯାଉଛି। ଚଳିତ ମାସ 27 ଅଗଷ୍ଟରେ ଚାଷୀମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବାକୁ ଯାଉଛନ୍ତି। ଚଳିତ ମାସ 27ରେ ଆସିବ ସିଏମ୍ କିଷାନ କିସ୍ତି 2000 ଟଙ୍କା ଏମାନଙ୍କୁ। ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଖବର ଆସିନାହିଁ। ହେଲେ କିସ୍ତି ପାଇବା ପାଇଁ ଚାଷୀମାନଙ୍କୁ ଇ କେୱାଇସି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଇ କେୱାଇସି କରିନଥିବେ ଯଦି, ତେବେ କିସ୍ତିର 2000 ଟଙ୍କା ଅଟକି ଯାଇପାରେ ବୋଲି କହିଛନ୍ତି ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥାଏ। ଆଉ ସିଏମ୍ କିଷାନ ବର୍ଷକୁ ଦୁଇଟି କିସ୍ତିରେ 4000 ମିଳିଥାଏ। ଏହି ଟଙ୍କା ଚାଷୀଙ୍କୁ ବର୍ଷରେ ଦୁଇଟି କିସ୍ତିରେ ଦିଆଯାଇଥାଏ।
ପ୍ରତ୍ୟେକ କିସ୍ତିରେ 2-2 ହଜାର ଟଙ୍କା ମିଳିଥାଏ। ଏପର୍ଯ୍ୟନ୍ତ ଚାଷୀମାନେ ଏ ବର୍ଷର ପ୍ରଥମ କିସ୍ତି 2000 ଟଙ୍କା ପାଇସାରିଛନ୍ତି। ଆଉ ଏବେ ଅପେକ୍ଷା ଅଛି ତ ଦ୍ୱିତୀୟ କିସ୍ତି ଆସିବାକୁ। ପରବର୍ତ୍ତୀ ଖବର ରହିଛି, ଏହି ଲୋକଙ୍କୁ ମିଳିବନି ଫାଷ୍ଟଟ୍ୟାଗ ବାର୍ଷିକ ପାସ୍, କରିବାକୁ ପଡ଼ିବ ଭିଆର୍ଏନ୍ ଅପଡେଟ୍। ଦେଶର ସଡ଼କ ପଥରେ ଯାତ୍ରା କରୁଥିବା କୋଟି କୋଟି ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ ହୋଇଛି। ଫାଷ୍ଟଟ୍ୟାଗ ବାର୍ଷିକ ପାସ୍ ସୁବିଧା ଅଗଷ୍ଟ 15ରୁ ଲାଗୁ ହେବ। ଏହି ପାସ୍ ଏକ ବର୍ଷ ପାଇଁ ବୈଧ ହୋଇଥିବା ବେଳେ ଏହାର ମୂଲ୍ୟ 3000 ଟଙ୍କା ରହିଛି, ଯେଉଁଥିରେ ଆପଣମାନେ ଗୋଟିଏ ବର୍ଷରେ 200ଟି ଯାତ୍ରା କରିପାରିବେ। ଅର୍ଥାତ୍ ଏହି ପାସ୍ ସହିତ ପ୍ରତ୍ୟେକ ଟୋଲ୍ ପାଇଁ ଆପଣଙ୍କୁ କେବଳ 15 ଟଙ୍କା ଦେବାକୁ ପଡ଼ିବ। ତେବେ ଅନେକ ଲୋକଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଥିବ ଯେ ବାର୍ଷିକ ପାସ୍ କିଏ ପାଇପାରିବ ଏବଂ 200ଟି ଯାତ୍ରାର ଗଣନା କିପରି କରାଯିବ? ଇଣ୍ଡିଆନ୍ ହାଇୱେ ମ୍ୟାନେଜମେଣ୍ଟ କମ୍ପାନୀ ଲିମିଟେଡରେ ଏହାର ୱେବସାଇଟ୍ରେ ଏପରି ଅନେକ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିଛି। ଯେଉଁମାନଙ୍କର ଫାଷ୍ଟଟ୍ୟାଗ ଚେସିସ୍ ନମ୍ବର ସହିତ ପଞ୍ଜୀକୃତ, ସେମାନଙ୍କୁ ଫାଷ୍ଟଟ୍ୟାଗ ବାର୍ଷିକ ପାସ୍ ଉପଲବ୍ଧ ହେବ ନାହିଁ। ଆଇଏଚ୍ଏମ୍ସିଏଲ୍ ଅନୁଯାୟୀ ଚେସିସ୍ ନମ୍ବର ସହିତ ପଞ୍ଜୀକୃତ ଗାଡ଼ି ପାଇଁ ବାର୍ଷିକ ପାସ୍ ଜାରି କରାଯାଇପାରିବ ନାହିଁ। ଏଥିପାଇଁ ଗାଡ଼ି ମାଲିକକୁ ଗାଡ଼ି ପଞ୍ଜୀକରଣ ନମ୍ବର ବା ଭିଆର୍ଏନ୍ ଅପଡେଟ୍ କରିବାକୁ ପଡ଼ିବ। ଫାଷ୍ଟଟ୍ୟାଗ ଜାରି କରୁଥିବା ବ୍ୟାଙ୍କ କିମ୍ବା ସେବା ପ୍ରଦାନକାରୀ ୱେବସାଇଟ୍ ପରିଦର୍ଶନ କରି ଏହାକୁ ଅପଡେଟ୍ କରାଯାଇପାରିବ। ଫାଷ୍ଟଟ୍ୟାଗ ଏକ ଆକାଉଣ୍ଟରେ ଲଗ୍ଇନ୍ କରିବା ପରେ ଆପଣଙ୍କ ଗାଡ଼ିର ବିବରଣୀ ଏବଂ ଆବଶ୍ୟକୀୟ ଡକୁମେଣ୍ଟ ଏଥିରେ ଅପଲୋଡ୍ କରିବା ସହ ଏହାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର ରହିଛି, ଭାରତର ପାଞ୍ଚ ଅମୋଘ ଅସ୍ତ୍ର, ନାଁ ଶୁଣିଲେ ଥରିବ ଶତ୍ରୁ। ସ୍ୱାଧୀନତା 79 ବର୍ଷ ପରେ ଭାରତ ଏକ ଶକ୍ତିଶାଳୀ ଦେଶ ହୋଇସାରିଛି। ଭାରତ ଲଗାତାର ନିଜର ଆର୍ଥିକ, ରଣନୈତିକ ଏବଂ ସାମରିକ ସ୍ଥିତିକୁ ମଜବୁତ କରୁଛି। ସେହିଭଳି ସୈନ୍ୟ ଶକ୍ତିରେ ଆଜି ଭାରତ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛି। ଭାରତ ମେକ୍ ଇନ୍ ଇଣ୍ଡିଆ ଜରିଆରେ ସ୍ୱଦେଶୀ ଉପାୟ ସହ ନିଜର ସୈନ୍ୟ ଶକ୍ତି ବଢ଼ାଇବାରେ ସଫଳ ହୋଇଛି। ଭାରତ ଅସ୍ତ୍ରାଗାରରେ ଏଭଳି କିଛି ବାଲାଷ୍ଟିକ୍ ମିସାଇଲ୍ ରହିଛି, ଯାହା ପରମାଣୁ ବୋମା ସହ ସମାନ। ଏହାଛଡ଼ା ରାଫେଲ ଫାଇଟର ଜେଟ୍ ସହ ଅନେକ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ରହିଛି। ଆସନ୍ତୁ ଆଜି ଭାରତ ସହ ସେହି ପାଞ୍ଚଟି ଅସ୍ତ୍ର ବିଷୟରେ ଜାଣିବା, ଯାହାର କେବଳ ନାଁ ଶୁଣିବା ମାତ୍ରେ ପାକିସ୍ତାନ ଏବଂ ଚୀନ ଉପରେ ଡରର ଥରିବା ଆରମ୍ଭ କରିଥାନ୍ତେ। ଭାରତ ଓ ରୁଷର ମିଳିତ ପ୍ରଚେଷ୍ଟାରେ ବିକଶିତ କରାଯାଇଥିବା ବ୍ରହ୍ମୋସ ମିସାଇଲ, ଏହା ଭାରତର ଅସ୍ତ୍ରାଗାରରେ ଥିବା ସବୁଠାରୁ ଘାତକ ଅସ୍ତ୍ରମାନଙ୍କଠାରୁ ଗୋଟିଏ। ଏହି ମିସାଇଲ ଘଣ୍ଟା ପ୍ରତି 3700 କିଲୋମିଟର ବେଗରେ ଶତ୍ରୁର ବିନାଶ କରିବା ପାଇଁ ମାଡ଼ି ଯାଇଥାଏ। ଏହି କ୍ରୁଜ୍ ମିସାଇଲ ମାରକ କ୍ଷମତା 290ରୁ 600 କିଲୋମିଟର ପର୍ଯ୍ୟନ୍ତ ରହିଥାଏ। ଏହାଛଡ଼ା ଏହାର ତୀବ୍ର ଗତି ଶତ୍ରୁକୁ ଅତି ଆରାମରେ ଚମକାଇ ଦେଇ ନିଜ ଲକ୍ଷ୍ୟ ଜୋରଦାର ଆକ୍ରମଣ କରିବାର କ୍ଷମତା ରଖିଥାଏ। ନିକଟରେ ହୋଇଥିବା ଅପରେସନ ସିନ୍ଦୁରରେ ଭାରତ ତରଫରୁ ବ୍ରହ୍ମୋସ ମିସାଇଲର ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ କାହିଁକି କେନ୍ଦ୍ରୀୟ ନେତା ଦେଖା କରୁଛନ୍ତି, ଅଛି କି କିଛି କାରଣ? ବେଶ କିଛି ଦିନ ଧରି ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବେଶ ଚର୍ଚ୍ଚାରେ ଅଛନ୍ତି। କାରଣ ହେଲା, ତାଙ୍କ ବାସଭବନକୁ ଯାଇ ତାଙ୍କୁ ବଡ଼ ବଡ଼ ନେତା ତଥା ଖୋଦ୍ ରାଜ୍ୟପାଳ ସାକ୍ଷାତ କରୁଛନ୍ତି। ଏହା ଏକ ସୌଜନ୍ୟ ସାକ୍ଷାତ ବୋଲି କୁହାଯାଉଥିଲା। ହେଲେ ମଧ୍ୟ ରାଜନୈତିକ ମହଲରେ ତାହାକୁ କେହି ମାନିବାକୁ ନାରାଜ। ଅନ୍ୟ କୌଣସି ମନ୍ତ୍ରୀଙ୍କୁ କେହି ବାସଭବନରେ ସାକ୍ଷାତ କରୁନଥିବା ବେଳେ ଆଇନ ମନ୍ତ୍ରୀଙ୍କୁ କାହିଁକି? ଏ ପ୍ରଶ୍ନ ବର୍ତ୍ତମାନ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚାରେ ଚାଲିଛି। କିଛିଦିନ ତଳେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ସାକ୍ଷାତ କରିଛନ୍ତି ଜାତୀୟ ନେତା ତଥା ବିଜେପିର ବେଶ ଦବଦବା ନେତା ସୁନୀଲ ବଂଶଲ। ସେ ମନ୍ତ୍ରୀଙ୍କ ବାସଭବନକୁ ଆସି ତାଙ୍କୁ ସାକ୍ଷାତ କରିଛନ୍ତି। ବେଶ କିଛି ସମୟ ଧରି ଆଲୋଚନା ହୋଇଛି। ତାହା ମଧ୍ୟ ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ମନ୍ତ୍ରୀ କହୁଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହି ସାକ୍ଷାତ କେବେ ବି ସୌଜନ୍ୟମୂଳକ ହୋଇପାରିବ ନାହିଁ। ପ୍ରାୟ ସମସ୍ତେ ଜାଣନ୍ତି ଯେ ସୁନୀଲ ବଂଶଲ ଜାତୀୟ ବିଜେପିର ବେଶ କାଟତି ରହିଛି। ସେ ଖୁଦ୍ ମୋଦି ଓ ଶାହାଙ୍କ ପାଖ ଲୋକ। ଏବେ ସଂଗଠନରେ ତାଙ୍କରି ପତିଆରା ବହୁତ ଭଲ। ଅନ୍ୟପଟେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ତାଙ୍କର ଭଲ ନାହିଁ। ହେଲେ ପୃଥ୍ୱୀରାଜଙ୍କ ଧର୍ମେନ୍ଦ୍ର ସହିତ ବେଶ ଭଲ ସମ୍ପର୍କ। ତେଣୁ ସେହିପରି ଜଣେ ନେତା ମନ୍ତ୍ରୀ ପୃଥ୍ୱୀରାଜଙ୍କୁ ସାକ୍ଷାତ କରିବା ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଆଲୋଚନା ଚାଲିଛି।